କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ ପେଟ୍ରୋଲିୟମର ଅଭିନବ ପଦକ୍ଷେପ। ଭୁବନେଶ୍ୱରରେ ଆରମ୍ଭ ହେଲା ସ୍ମାର୍ଟ ଡ୍ରାଇଭ୍ ଆପ୍ ସିଷ୍ଟମ ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ଗ୍ରାହକଙ୍କୁ ଗାଡ଼ିରେ ଇନ୍ଧନ ଭରିବା ପାଇଁ ନଗଦ ଟଙ୍କା କିମ୍ବା କାର୍ଡ ସ୍ୱାଇପ୍ କରିବାକୁ ପଡ଼ିବ ନାହିଁ। ସ୍ମାର୍ଟ ଡ୍ରାଇଭ୍ ଆପ୍ ସିଷ୍ଟମ ମାଧ୍ୟମରେ ସ୍କାନ୍ ଆଣ୍ଡ ପେ ବ୍ୟବସ୍ଥା ମାଧ୍ୟମରେ ଇନ୍ଧନ ବାବଦ ଟଙ୍କା ଦେଇପାରିବେ ଗ୍ରାହକ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିପିସିଏଲ୍ ପେଟ୍ରୋଲିୟମ ପମ୍ପଗୁଡ଼ିକୁ ସମ୍ପୂର୍ଣ୍ଣ ଟଚ୍ ସେଲ୍ ବା କ୍ୟାସଲେସ୍ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ଗ୍ରାହକ କେବଳ ସଂକ୍ରମଣରୁ ସୁରକ୍ଷା ପାଇପାରିବେ ନାହିଁ, ବରଂ 0.75% ରିହାତି ମଧ୍ୟ ପାଇବେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ବିପିସିଏଲ୍ ପେଟ୍ରୋଲ ପମ୍ପରେ ଏହି ସୁବିଧା ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ପମ୍ପଗୁଡ଼ିକରେ କାର୍ଯ୍ୟକାରୀ କରାଯିବ।
ଭାରତ ପେଟ୍ରୋଲିୟମ ଇଏ ପ୍ରଥମ ଥର ପାଇଁ ଗୋଟେ ନୂଆ ଆପ୍ ଲଞ୍ଚ କରାଉଛନ୍ତି ଆଜି, ଯାହାକୁ ସ୍ମାର୍ଟ ଡ୍ରାଇଭ୍ ଆପ୍ କହୁଛନ୍ତି, ଯାହାଦ୍ୱାରା କଷ୍ଟମର ଷ୍ଟ୍ରେଟ୍ ଆସିବେ, ଗାଡ଼ିରେ ତେଲ ପକାଇବେ, QR code scan କରିବେ ଆଉ ଆପନା ନିଜ ପେମେଣ୍ଟ କରିକି ଯିବେ। This is cashless and touchless.
Simple method, smart drive app download କରିବ, ସେଥିରେ କିଛି ୱାଲେଟ୍, ସେଇଟା ୱାଲେଟ୍ ଟାଇପ୍ରେ, ସେଥିରେ କିଛି ଆମାଉଣ୍ଟ ମାନେ ଡିପୋଜିଟ୍ କରି ପ୍ରଥମରୁ ରଖିଥିବ। ତାପରେ ସ୍ମାର୍ଟ ଡ୍ରାଇଭ୍ ଯେଉଁ ସ୍କାନର୍ ଅଛି, ସେ ବାରକୋଡ଼୍ରେ ସ୍କାନ୍ କରିବ, ପେମେଣ୍ଟ ସବମିଟ୍ କରିବ, ବାସ୍।